ପ୍ଲାଷ୍ଟିକ ବଲ୍ରେ ହିଟମ୍ୟାନ୍ ରୋହିତ ଶର୍ମା ଓ ଘାତକ ବୋଲର ଜସପ୍ରିତ ବୁମରାଙ୍କ ଚିତ୍ର। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଟି-20 ବିଶ୍ୱକପ୍ ହାତେଇବା ପାଇଁ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ତେବେ ଦୀର୍ଘ 10 ବର୍ଷ ପରେ ଭାରତ ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ରେ ନିଜର ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି। ତେବେ ଏହାରି ଭିତରେ ପ୍ରତିଥର ଭଳି ଏକ ନିଆରା ଚିତ୍ରକଳା ମାଧ୍ୟମରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିଛନ୍ତି କଟକର ଚିତ୍ରଶିଳ୍ପୀ ମନୋଜ। ଏକ ପ୍ଲାଷ୍ଟିକ ବଲ୍ରେ ସେ ହିଟମ୍ୟାନ୍ ରୋହିତ ଶର୍ମା ଓ ଘାତକ ବୋଲର ଜସପ୍ରିତ ବୁମରାଙ୍କ ଚିତ୍ରକୁ ସ୍ଥାନିତ କରିଛନ୍ତି। କେବଳ ସେତିକି ନୁହେଁ, ବୁମରାଙ୍କ ଚିତ୍ରରେ ରହିଛି ଏକ ବିଶ୍ୱକପ୍ର ସ୍ୟାଡୋ, ଯାହା ବେଶ୍ ଆକର୍ଷଣ ଲାଗୁଛି। ତେବେ ଏହି ଚିତ୍ରକଳା କରିବାକୁ ପାଖାପାଖି 1.5ରୁ 2 ଘଣ୍ଟାର ସମୟ ଲାଗିଥିଲା ବୋଲି କହିଛନ୍ତି ଚିତ୍ରଶିଳ୍ପୀ ମନୋଜ କୁମାର ଦାସ।
ଗୋଟେ ପ୍ଲାଷ୍ଟିକ ବଲ୍ରେ ଦି ସାଇଡ଼୍ରେ ଶୁଭେଚ୍ଛା ଦେଇଛି ଟିମ୍ ଇଣ୍ଡିଆକୁ ଆଉ ରୋହିତ ଶର୍ମା ଆଉ ଆମର ଯେଉଁ ଫାଷ୍ଟ ବୋଲର ବୁମରା ଅଛନ୍ତି, ତାଙ୍କର ଆର୍ଟଟା କରି ସେ ରହିଛି କି ୱାର୍ଲଡ଼ କପ୍ଟା ଆମର ଏ ଯେଉଁ ଟି-20 ୱାର୍ଲଡ଼ କପ୍ ଆମେ ନେଇଥିଲେ 2007 ମସିହାରେ, ଥରେ ନେଇଥିଲେ, ଆଉ ନେଇନି କେବେ। ତ ଏଥର ଆଶା ଅଛି ଯେ ନାଇଁ, ଏଥର ଆମ ରୋହିତ ଶର୍ମା ଆଉ ଭାରତୀୟ ଫାଷ୍ଟ ବୋଲର ଯିଏ ଅଛନ୍ତି ବୁମରା, ତାଙ୍କ କମାଲ ଦେଖେଇବେ ଆଉ ନିଶ୍ଚୟ ବିଶ୍ୱକପ୍ ଟ୍ରଫିଟା ଆଣିବେ।
ତେବେ କେବଳ ଚିତ୍ର ଅଙ୍କା ନୁହଁ, ଆଜି ଫାଇନାଲ ମ୍ୟାଚ୍ ଥିବା ବେଳେ ଅନେକ ମନ୍ଦିରରେ ମଧ୍ୟ ଭାରତର ବିଜୟ ପାଇଁ ପୂଜାର୍ଚ୍ଚନା କରୁଛନ୍ତି କ୍ରୀଡ଼ାପ୍ରେମୀ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।